ଆପଣ ତ ବଡ଼ ବଡ଼ କଥା କହୁଥିଲେ, ଭକ୍ତଚରଣ ଦାସ ନୀତି ନୈତିକତାର ପାଠ ପଢ଼ଉଥିଲେ, ନୀତି ନୈତିକତାର କଥା କହୁଥିଲେ। ଆଉ ଭକ୍ତ ଦାସ ଏବେ ଆନ୍ଦୋଳନ କରନ୍ତୁ, ଏବେ ଓଡ଼ିଶା ବନ୍ଦ କରନ୍ତୁ। ଯେ ଛାତ୍ର କଂଗ୍ରେସର ସଭାପତି ଯେ ଉଦିତ ପ୍ରଧାନ ଯେ ଗିରଫ ହେଇଛନ୍ତି, ଏବେ କରନ୍ତୁ, ଓଡ଼ିଶା ବନ୍ଦ କରୁନା। ବାରମ୍ବାର କହିଛି, ଛାତ୍ର କଂଗ୍ରେସର ଯେ ସଭାପତି ଜଣେ ଗ୍ୟାଙ୍ଗଷ୍ଟାର, ଛାତ୍ର କଂଗ୍ରେସ ସଭାପତି ଜଣେ ମାନେ ଗୋଟେ କ'ଣ କ୍ରିମିନାଲଠୁ ବି ହୀନ। ଏମାନଙ୍କର ହୀନ ମାନସିକତା ନେଇ ଏମାନେ ରାଜନୀତି କରୁଛନ୍ତି। ଆପଣ ବାରମ୍ବାର କହୁଛି, ଆପଣ ଯାଆନ୍ତୁ, ତାଙ୍କର ପୁରୁଣା ପ୍ରୋଫାଇଲ୍ ଖୋଲି ଦେଖନ୍ତୁ ଆଜ୍ଞା। ସେଇଭଳିଆ ଛାତ୍ର କଂଗ୍ରେସର ତାମାନେ କ'ଣ ଓଡ଼ିଶା ଯାକ ଯିଏ ଆତଙ୍କ ସୃଷ୍ଟି କରିବ, ଯିଏ ଭାରତବର୍ଷରେ ଯିଏ ଆତଙ୍କରାଜ କରିବ, ସେମାନଙ୍କୁ ଛାତ୍ର କଂଗ୍ରେସର ନେତା ଏମାନେ କରିବେ, ସେମାନଙ୍କୁ ଏମାନେ ଯୁବ କଂଗ୍ରେସର ନେତା କରିବେ। ଆପଣ କେବଳ ଖାଲି ଉଦିତ ପ୍ରଧାନର ବିଷୟ ନୁହନ୍ତି, ଆପଣ ଗୋଟିଏ ଗୋଟିଏ ଟେକା ମାରନ୍ତୁ, ଯେଉଁ ଛାତ୍ର କଂଗ୍ରେସ ଯୁବ କଂଗ୍ରେସଙ୍କ ମୁଣ୍ଡରେ ଯାହାଟି ଟେକା ବାଜିବ, ତାଙ୍କୁ ଯଦି ପ୍ରୋଫାଇଲ୍ ଖେଳିବେ, ସେମାନଙ୍କ ନାଁରେ ଆଜ୍ଞା ଏଇଭଳିଆ ବିଭିନ୍ନ ଆଲିଗେସନ୍ ଅଛି। ଦେଖନ୍ତୁ, ଏଇଟା କିଛି ନୂଆ ଘଟଣା ଆଜ୍ଞା ନୁହେଁ। ଯଦି ଆପଣ ଦେଖିବେ, ଛାତ୍ର କଂଗ୍ରେସର ଯଦି ଚିତ୍ର ଚରିତ୍ରକୁ ଆପଣ ଚିତ୍ରଣ କରିବେ, ତାହେଲେ ସବୁଠି ତାଙ୍କର ଗୋଟେ ଗୋଟେ କଳା ଫର୍ଦ୍ଦ ଅଛି ଆଜ୍ଞା। ଇଏ କଳା ଫର୍ଦ୍ଦରୁ ଗୋଟେ କଥା, ଆପଣ ତ ବଡ଼ ବଡ଼ କଥା କହୁଥିଲେ, ଭକ୍ତଚରଣ ଦାସ ନୀତି ନୈତିକତାର ପାଠ ପଢ଼ଉଥିଲେ, ନୀତି ନୈତିକତାର କଥା କହୁଥିଲେ। ଆଉ ଭକ୍ତ ଦାସ ଏବେ ଆନ୍ଦୋଳନ କରନ୍ତୁ, ଏବେ ଓଡ଼ିଶା ବନ୍ଦ କରନ୍ତୁ। ଯେ ଛାତ୍ର କଂଗ୍ରେସର ସଭାପତି ଯେ ଉଦିତ ପ୍ରଧାନ ଯେ ଗିରଫ ହେଇଛନ୍ତି, ଏବେ କରନ୍ତୁ, ଓଡ଼ିଶା ବନ୍ଦ କରୁନାହାନ୍ତି ଆଜ୍ଞା। ନୀତି ନୈତିକତା ପାଠ ପଢ଼ାନ୍ତୁ ଠିକ୍ ଯେ, ସମସ୍ତ ଛାତ୍ର ସମାଜ, ଯୁବ ସମାଜ ସଚେତନ ଅଛି। ଏ ଘଟଣାକୁ ନେଇ ସମସ୍ତେ ସୌମ୍ୟାଶ୍ରୀ ପରିବାର ସହିତ ଠିଆ ହେବାର ଆବଶ୍ୟକତା ଅଛି ଏବଂ ପ୍ରତ୍ୟେକଟି ଛାତ୍ରୀମାନଙ୍କ ସହିତ ଠିଆ ହେବାର ଆବଶ୍ୟକତା ଅଛି। ଏ କଥାକୁ ଆଜ୍ଞା କେହି ଅଜ୍ଞାନ ଜ୍ଞାତ କରୁନାହାନ୍ତି। କିନ୍ତୁ ଯେ ଏଇ ଯେଉଁ ଛାତ୍ର କଂଗ୍ରେସର ସଭାପତି, ଏମାନଙ୍କ ତାଙ୍କ ନାଁରେ ତ ପୂର୍ବରୁ ଅନେକ କେସ୍ ଅଛି। ବୋମା ମାଡ଼ଠୁ ଆରମ୍ଭ କରି ଆଜ୍ଞା ଷ୍ଟୁଡେଣ୍ଟମାନଙ୍କୁ ଭଡ଼କେଇବାଠୁ ଆରମ୍ଭ କରି କ୍ୟାମ୍ପସରେ ମାଡ଼ ମାରିବା ଘଟଣା, ବିଭିନ୍ନ ଘଟଣା ଅଛି ଆଜ୍ଞା। ପୂର୍ବରୁ କ'ଣ ଭକ୍ତଚରଣ ଦାସ ଜାଣିନଥିଲେ କି ଏମାନଙ୍କ ନାଁରେ ଏଇଭଳିଆ କେସ୍ ଅଛି ବୋଲି? କେଉଁଭଳି ଭାବେ ତାକୁ ଚୟନ କଲେ? ମୁଁ ଆକୁ ବାରମ୍ବାର କହିଛି, ଛାତ୍ର କଂଗ୍ରେସର ଯେ ସଭାପତି ଜଣେ ଗ୍ୟାଙ୍ଗଷ୍ଟାର, ଛାତ୍ର କଂଗ୍ରେସ ସଭାପତି ଜଣେ ମାନେ ଗୋଟେ କ'ଣ କ୍ରିମିନାଲଠୁ ବି ହୀନ। ଏମାନଙ୍କର ହୀନ ମାନସିକତା ନେଇ ଏମାନେ ରାଜନୀତି କରୁଛନ୍ତି। ଆପଣ ବାରମ୍ବାର କହୁଛି, ଆପଣ ଯାଆନ୍ତୁ, ତାଙ୍କର ପୁରୁଣା ପ୍ରୋଫାଇଲ୍ ଖୋଲି ଦେଖନ୍ତୁ ଆଜ୍ଞା। ସେଇଭଳିଆ ଛାତ୍ର କଂଗ୍ରେସର ତାମାନେ କ'ଣ ଓଡ଼ିଶା ଯାକ ଯିଏ ଆତଙ୍କ ସୃଷ୍ଟି କରିବ, ଯିଏ ଭାରତବର୍ଷରେ ଯିଏ ଆତଙ୍କରାଜ କରିବ, ସେମାନଙ୍କୁ ଛାତ୍ର କଂଗ୍ରେସର ନେତା ଏମାନେ କରିବେ, ସେମାନଙ୍କୁ ଏମାନେ ଯୁବ କଂଗ୍ରେସର ନେତା କରିବେ। ଆପଣ କେବଳ ଖାଲି ଉଦିତ ପ୍ରଧାନର ବିଷୟ ନୁହନ୍ତି, ଆପଣ ଗୋଟିଏ ଗୋଟିଏ ଟେକା ମାରନ୍ତୁ, ଯେଉଁ ଛାତ୍ର କଂଗ୍ରେସ ଯୁବ କଂଗ୍ରେସଙ୍କ ମୁଣ୍ଡରେ ଯାହାଟି ଟେକା ବାଜିବ, ତାଙ୍କୁ ଯଦି ପ୍ରୋଫାଇଲ୍ ଖେଳିବେ, ସେମାନଙ୍କ ନାଁରେ ଆଜ୍ଞା ଏଇଭଳିଆ ବିଭିନ୍ନ ଆଲିଗେସନ୍ ଅଛି ଆଜ୍ଞା। ବମିଂର କେସ୍ ଥିଲା ପୂର୍ବରୁ, ତାଙ୍କ ନାଁରେ ଚୋରି ଡକାୟତିର କେସ୍ ଅଛି। ଆଉ କ'ଣ ଛାତ୍ର କଂଗ୍ରେସ ପାଖରେ ଆଉ ପିଲା ନାହାନ୍ତି, ଯେଉଁ ଷ୍ଟୁଡେଣ୍ଟ ଲିଡର ନାହାନ୍ତି ଯେ ଗୋଟେ ଗୁଣ୍ଡା ବଦମାସକୁ ଆଣିକି ଛାତ୍ର କଂଗ୍ରେସ ସଭାପତି କରୁଥିଲା? ସମଗ୍ର ଛାତ୍ର ସମାଜ ଜାଣିଲା ଯେ ଛାତ୍ର କଂଗ୍ରେସ କେଉଁଭଳି ଭାବେ ଛାତ୍ର ହତ୍ୟାକାରୀ, ଛାତ୍ର କଂଗ୍ରେସ କେଉଁଭଳି ଭାବେ ମହିଳା ବିରୋଧୀ, ଛାତ୍ର କଂଗ୍ରେସ କେଉଁଭଳି ଭାବେ ମହିଳାଙ୍କୁ ଅସମ୍ମାନ କରିବାରେ। ଆଜ୍ଞା, ମୁଁ ଏଥିପାଇଁ ବାରମ୍ବାର କହୁଥିଲି ଯେ ନାରୀ ସତାଉ ୟୁନିୟନ ଅଫ୍ ଇଣ୍ଡିଆ ହେଉଛି ଏନ୍ଏସ୍ୟୁର ନାଁ। ଏନ୍ଏସ୍ୟୁ ସେମାନେ ନୁହନ୍ତି, ନାରୀ ସତାଉ ୟୁନିୟନ ଅଫ୍ ଇଣ୍ଡିଆ।
ଏବିଭିପି ବିରୋଧରେ ସ୍ୱର ଉଠାଉଥିଲେ, ଏବିଭିପି ପ୍ରସଙ୍ଗରେ କହୁଥିଲେ, ତ ଏବେ ଏବିଭିପିର ମୁଦ୍ଦା କ'ଣ ରହିବ? ଏବିଭିପି ଦାବି ଉଠାଇବ କି ତାଙ୍କୁ?
ଦେଖନ୍ତୁ, ବ୍ୟକ୍ତିଗତ ଭାବରେ ଏବିଭିପିକୁ ପ୍ରତ୍ୟାଖ୍ୟାନ କରୁଥିଲେ କି ଆରୋପ କରୁଥିଲେ, ସେଇଭଳିଆ କିଛି ବିଷୟ ନୁହେଁ। ଗୋଟେ ଷ୍ଟୁଡେଣ୍ଟର ବିଷୟକୁ ନେଇ ସେ ଆନ୍ଦୋଳନ କରୁଥିଲେ। ଆମେ ମଧ୍ୟ ତାଙ୍କ ଆନ୍ଦୋଳନକୁ ଗୋଟେ ବିରୋଧୀ ହିସାବରେ ତାଙ୍କର ଯେଉଁ କର୍ତ୍ତବ୍ୟ, ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାର ଥିଲା, ଠିକ୍ ଅଛି। କିନ୍ତୁ ମାନେ ଚାଲୁଣି କହୁଛି ଛୁଞ୍ଚିକୁ ଆଜ୍ଞା। ନିଜେ ତ ଦୀର୍ଘ ଦିନ ଧରି ଆପଣ ଦେଖନ୍ତୁ, ଯେଉଁ ଯେଉଁ କ୍ୟାମ୍ପସ୍ ଆପଣ କହିଲେ, ସୋ ITR ଆପଣ ଯାଆନ୍ତୁ, କେଉଁଭଳି ଭାବେ କଳା କଳା କାରନାମା କରିଛନ୍ତି। ଡ୍ରଗ୍ସଠୁ ଆରମ୍ଭ କରି ପିଲାମାନେ, ଯୁବପିଢ଼ି ନଷ୍ଟ ହେଉଛନ୍ତି। ସେଇ ଡ୍ରଗ୍ସ ଦେଉଥିବା ଲୋକମାନେ ବ୍ୟକ୍ତିବିଶେଷ ମାନେ କିଏ, ନିଶା ଦେଇ ଷ୍ଟୁଡେଣ୍ଟମାନଙ୍କୁ ଭଡ଼କଉଥିବା ବ୍ୟକ୍ତିମାନେ କିଏ, ତାର ମଧ୍ୟ ତଦନ୍ତ ହେଉ। ଏବଂ ଏବେ ଛାତ୍ର କଂଗ୍ରେସ ଯେ ସଭାପତି ରହିଛି, ପୂର୍ବରୁ ତାଙ୍କ ନାଁରେ ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ ଲାଗିଛି, ସେତେବେଳେ କଂଗ୍ରେସ କରୁଥିଲା। ଆଉ ସୋଫିଆ ଦିଦି ତ ବହୁତ ବଡ଼ ବଡ଼ କଥା କହୁଥିଲେ ଯେ ପ୍ରେସମିଟ୍ କରୁଥିଲେ ଦିଲ୍ଲୀରେ ଯାଇକରି। ସୋଫିଆ ଦିଦିଙ୍କୁ ଏବିଭିପି ତରଫରୁ ତାଙ୍କ ପାଇଁ ଟିକେଟ୍ ଆମେ କରିଦେଉଛୁ, ଫ୍ଲାଇଟ୍ ଟିକେଟ୍, ଟିକେ ଯାଇ ପ୍ରେସମିଟ୍ କରନ୍ତୁ ଯେ ଛାତ୍ର କଂଗ୍ରେସର ସଭାପତି ଏଇଭଳିଆ ନିର୍ଯାତନା ଦେଉଥିଲେ, ଏଇଭଳି ଭାବେ ଗୋଟେ ଭଉଣୀର ଯେଉଁଭଳି ଭାବେ ସ୍ୱରକୁ ଚାପି ଦେବା ପାଇଁ ପ୍ରୟାସ କରୁଥିଲେ, ତାଙ୍କ ନାଁରେ ପ୍ରେସମିଟ୍ କେବେ କରିବେ ଟିକେ ସୋଫିଆ ମ୍ୟାଡ଼ାମ୍ କୁହନ୍ତୁ। ନହେଲେ ଦିଲ୍ଲୀରୁ ଯେଉଁମାନେ ଆସିବେ, ତାଙ୍କ ପାଇଁ ଆମେ ପ୍ରବାସର ଖର୍ଚ୍ଚ ଆମେ ଦେବୁ, ସେମାନେ ମଧ୍ୟ ଆସି ପ୍ରେସମିଟ୍ କରି ସେମାନେ ଆନ୍ଦୋଳନ କରନ୍ତୁ, ରାଜରାସ୍ତା ରୋକ କରନ୍ତୁ। ଯଦି ଛାତ୍ର କଂଗ୍ରେସର ଦମ୍ ଅଛି, ଯଦି କଂଗ୍ରେସର ଦମ୍ ଅଛି, ମୁଁ ଆପଣଙ୍କୁ ଓପନ୍ ଚ୍ୟାଲେଞ୍ଜ କରୁଛି, ଭକ୍ତଚରଣ ଦାସଙ୍କୁ ମଧ୍ୟ ଓପନ୍ ଚ୍ୟାଲେଞ୍ଜ କରୁଛି। ଯଦି ସତରେ କଂଗ୍ରେସ ଲୋକମାନଙ୍କ ପାଇଁ, କଂଗ୍ରେସ ଯଦି ସତରେ ନାରୀ ସୁରକ୍ଷା କଥା ଚିନ୍ତା କରୁଛି, ତାହେଲେ ରାଜରାସ୍ତା ବନ୍ଦ କରୁ, ତାହେଲେ ଓଡ଼ିଶା ବନ୍ଦର ଡାକରା ଆଉ ଥରେ ଦେଉ। ଏ ମିଛ ନାଟକ କଂଗ୍ରେସ ନ କରୁ। ଭକ୍ତଚରଣ ଦାସ ନିଜକୁ ବହୁତ ଚାଲାକ ଭାବୁଛନ୍ତି, ନିଜର ଚାଲାକ ନିଜ ପାଖରେ ରହନ୍ତୁ। ଆପଣମାନଙ୍କୁ ସମସ୍ତଙ୍କ ଆପଣ ଚିତ୍ର ଚରିତ୍ର ସାରା ଓଡ଼ିଶାବାସୀ ଆଜି ଜାଣିସାରିଲେଣି। ଆପଣ ଯିଏ ଛାତ୍ର ସଂଗଠନର ଯିଏ ନେତା, ଛାତ୍ର ନେତା, ସେ ଯାଉଛି ଗୋଟେ ଭଉଣୀକୁ ନିର୍ଯାତନା ଦେଉଥିଲା, ସେ ଭଉଣୀକୁ ଦୁଷ୍କର୍ମ କରିଛି। ଆଠୁ ବଡ଼ ଉଦାହରଣ ଆପଣ ବୋଧେ ଓଡ଼ିଶାରେ କେଉଁଠି ନଥିବ ଯେ ଏଭଳିଆ ଦୁଷ୍କର୍ମ କରିକି ଗୋଟେ ଛାତ୍ର ନେତା ଗିରଫ ହେଉଛି ରାତି ଅଧିଆ।
ଲଜ୍ଜା ଲାଗିବା କଥା କଂଗ୍ରେସକୁ। କଂଗ୍ରେସର କିଛି ନୀତି ନୈତିକତା ପ୍ରଥମ ଦିନରୁ ନଥିଲା। ପ୍ରଥମ ଦିନରୁ ମୁଁ ଆପଣମାନଙ୍କୁ କହିଛି, ଯେଉଁ ଭଉଣୀକୁ ଭଡ଼କେଇକି ଯିଏ ମାରିଦେଲେ, ଯେଉଁ ବ୍ୟକ୍ତି ବିଶେଷ ମାନେ, ସେମାନେ ମଧ୍ୟ ଛାତ୍ର କଂଗ୍ରେସର ନେତା ଥିଲେ। ସେମାନେ ତ ଏମାନେ ଗୋଡ଼ଉଥିଲେ, ଏବେ ଗୋଡ଼ଉନାହାନ୍ତି ଯେ ଛାତ୍ର କଂଗ୍ରେସର ସଭାପତି ନିର୍ଦ୍ଦୋଷ ବୋଲି କାହିଁ ତାର ସସ୍ପେଣ୍ଡ କରିଦେଲେ? ଗୋଡ଼ାନ୍ତୁ,